ମାର୍ଚ୍ଚ ଶେଷରେ ତାତି ଭୟ, ରାଜ୍ୟରେ ଉପର ମୁହାଁ ପାରଦ। ଉପାନ୍ତରୁ ଉପକୂଳ ଡହ ଡହ ଖରା ହେଉଛି। ଆଉ ଆଜି ବି 40 ଡିଗ୍ରୀ ଛୁଇଁପାରେ ପାରଦ। ଏଭଳି ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଥର 40 ଡିଗ୍ରୀ ଛୁଇଁଛି ପାରଦ। ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଓ ନୟାଗଡ଼ରେ ଅସ୍ତବ୍ୟସ୍ତ କଲାଣି ତାତି। ସେହିଭଳି ତାଳଚେରରେ, ଫୁଲବାଣୀରେ, ଅନୁଗୁଳ, ଝାରସୁଗୁଡ଼ା, ନବରଙ୍ଗପୁର, ଭୁବନେଶ୍ୱର ଓ କଟକରେ ମଧ୍ୟ ପାରଦ ଉପର ମୁହାଁ ରହିଛି। ଦିନ 10ଟାରୁ ଅପରାହ୍ନ 3ଟା ପିକ୍ ଆୱାର ରହିଛି ବା ଏହି ସମୟରେ ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। 4ରୁ 5 ଦିନ ଯାଏଁ ଏଭଳି ତାତି ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ ଏହି ସମୟରେ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। 30 ଏବଂ 31 ତାରିଖରେ ବିଭିନ୍ନ ସ୍ଥାନରେ ବଜ୍ରପାତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ଯେଉଁଭଳି ଭାବରେ ଉପକୂଳରୁ ଉପାନ୍ତ ଅଞ୍ଚଳ ବର୍ତ୍ତମାନ ସବୁଠି ଡହ ଡହ ଖରା ହେଉଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କ'ଣ କରାଯାଉଛି? ଆଗକୁ କେତେ ତାପମାତ୍ରା ବଢ଼ିପାରେ ଆଉ?
ନିଶ୍ଚିତ ଭାବରେ ତପନ, ଆମେ ଯଦି ଦେଖିବା, ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଥିଲା ଯେ ମାର୍ଚ୍ଚ ଶେଷ ବେଳକୁ ପ୍ରବଳ ଖରା ଅନୁଭୂତ ହେବ, ସାରା ରାଜ୍ୟରେ ତାପମାତ୍ରା ମଧ୍ୟ ଅଧିକ ରହିବ ଏବଂ ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ଅଧିକ ରହିଛି। ଏବଂ ସେଇ ଅନୁଯାୟୀ ଆମେ ଯଦି ଦେଖିବା, ଗତ 24 ଘଣ୍ଟାରେ ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ବା 5 ସହରରେ ଆମେ ଯଦି କହିବା, ତାପମାତ୍ରା 40 ଡିଗ୍ରୀ ଛୁଇଁ ସାରିଛି ଏବଂ ଆଜି ଆହୁରି ତାପମାତ୍ରା ବୃଦ୍ଧି ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। କେବଳ ଦିନର ତାପମାତ୍ରା ନୁହେଁ, ରାତିର ତାପମାତ୍ରା ମଧ୍ୟ ଆମେ ଯଦି କହିବା ସମାନ୍ତରାଳ ଭାବେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଉଭୟ ଦିନ ଏବଂ ରାତିରେ ପ୍ରବଳ ଗରମ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ମୋଟାମୋଟି କଥା ଯଦି ଆମେ କହିବା, ଆଜି ବିଶେଷ କରି ଆମେ ଯଦି କହିବା, ବାୟୁମଣ୍ଡଳ ଉପରି ଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଉତ୍ତର ଓଡ଼ିଶାରେ କାଁ ଭାଁ ବର୍ଷା ହୋଇପାରେ। କିନ୍ତୁ ଯେଉଁ ସ୍ଥାନରେ ବର୍ଷା ହେବ, କାଳବୈଶାଖୀ ବର୍ଷା ହେବ, ସେହି ସ୍ଥାନରେ ଯଦିଓ ଗରମ ବା ତାପମାତ୍ରା ସାମାନ୍ୟ କମିଯିବ, ସାମାନ୍ୟ ଥଣ୍ଡା ଅନୁଭୂତ ହେବ, କିନ୍ତୁ ରାଜ୍ୟର ବାକି ଅନ୍ୟ ସମସ୍ତ ସ୍ଥାନରେ ପ୍ରବଳ ଖରା ରହିବ, ଗରମ ରହିବ, କାରଣ ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିବ। ଏବଂ ତାପମାତ୍ରା ଆଜି ଯେତିକି ଆଶା କରାଯାଉଛି 40 ଡିଗ୍ରୀରୁ ଅଧିକ ପଶ୍ଚିମ ଓଡ଼ିଶାରେ ହୋଇପାରେ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ପାଖାପାଖି 38 ଡିଗ୍ରୀ ବା 39 ଡିଗ୍ରୀ ଛୁଇଁପାରେ ପାରଦ। ସେଇଭଳି ଭାବରେ ଆମେ ଯଦି କହିବା, ଉପକୂଳରେ ଅଧିକ ମାନେ ଗରମ ସାଙ୍ଗକୁ ଅଧିକ ଅଣାୟତ୍ତ କରୁଛି ଗୁଳୁଗୁଳି, କାରଣ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ 50ରୁ 70% ରହୁଥିବାରୁ ଉପକୂଳରେ ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି, ଯାହା ଅଧିକ କଷ୍ଟଦାୟକ ହୋଇପଡିଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ଖରା ଗରମରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଯେଉଁ ମାତ୍ରାରେ ତାତି ଏବଂ ଖରା ବୃଦ୍ଧି ପାଉଛି, ସେହି ଅନୁପାତରେ ଯଦି ଆମେ ଦେଖିବା, ଦିନର ଶେଷ ବେଳକୁ କାଳବୈଶାଖୀ ବର୍ଷା ହେବାର ମଧ୍ୟ ସମ୍ଭାବନା ନେଇ ପୂର୍ବାନୁମାନ ମଧ୍ୟ କରାଯାଉଛି। କାଳବୈଶାଖୀ ବର୍ଷାର ପ୍ରଭାବ ରାଜ୍ୟରେ କେମିତି ରହିବ, ସେ ସମ୍ପର୍କରେ କିଛି ପୂର୍ବାନୁମାନ କରାଯାଇଛି କି?
ଦେଖନ୍ତୁ ତପନ, ଯୋଉ କଥା କହିଲି ଯେ ବର୍ତ୍ତମାନ ସାରା ରାଜ୍ୟରେ କାଳବୈଶାଖୀ ବର୍ଷାର ସେଭଳି ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଜାହିର କରାଯାଏ ନାହିଁ। ଯାହା କହୁଥିଲି ଯେ ବାୟୁମଣ୍ଡଳର ଉପରି ଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ହାଲୁକା ବର୍ଷା ପାଇପାରେ, କାଳବୈଶାଖୀ ବର୍ଷା ହୋଇପାରେ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ହେବ, ଝଡ଼ ପବନ ମଧ୍ୟ ରହିବ ବୋଲି ଯାହା ପୂର୍ବାନୁମାନ କରିଛି। ବିଶେଷ କରି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ ଆଜି କାଁ ଭାଁ ବର୍ଷା ହେବା ନେଇ ମଧ୍ୟ, କାଳବୈଶାଖୀ ବର୍ଷା ନେଇ ଆମେ ଯଦି କହିବା, ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବ, କାଳବୈଶାଖୀର ବର୍ଷା ନାହିଁ। ତେଣୁ ଆଜି ମଧ୍ୟ ଦିନରେ ପ୍ରବଳ ଖରା ଗରମ ହେବ। ସେପଟେ ଉପକୂଳ ଓଡ଼ିଶାରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବହୁତ ବହୁତ ଧନ୍ୟବାଦ ନିରୁପମା। ରହିଥିଲା ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଅପଡେଟ୍ ଦେଉଥିଲେ ଯେ ରାଜ୍ୟରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ପାରଦ ଉପର ମୁହାଁ ରହିବ, ତାତିରୁ ମଧ୍ୟ ନିସ୍ତାର ମିଳିବ ନାହିଁ। ଦିନ 10ଟାରୁ 3ଟା ପିକ୍ ଆୱାର ରହୁଛି। ଏହି ସମୟ ଭିତରେ ବାହାରକୁ ବାହାରିବା ସମୟରେ ସତର୍କତା ଅବଲମ୍ବନ କରି ବାହାରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।